ଆମର ମହାପ୍ରଭୁଙ୍କର ଯେଉଁ ପାଦୁକା ସତ୍ସଙ୍ଗ ଆଜି ହେଉଛି, ପାଦୁକା ବୋଲେ ତୃତୀୟ ଯୁଗରେ ମହାପ୍ରଭୁ ରାମଚନ୍ଦ୍ର ପାଦୁକା ପୂଜା ହେଉଥିଲା, ଯାହାକି ରାମଚନ୍ଦ୍ର ଲୋକମାନେ ନ ପାଇ ଭକ୍ତମାନେ ସେଟା ପାଦୁକା ସଦୃଶ୍ୟ ରାମଙ୍କୁ ନ ପାଇ ପାଦୁକାକୁ ବ୍ୟାସ ମୋ ପ୍ରଭୁ ମୋ ପାଖରେ ଅଛନ୍ତି। ଆଜି ଯଦି ମୋ ପ୍ରଭୁଙ୍କୁ ଆମେ ପାଉନୁ, ପାଖରେ ନିକଟରେ ହେଉନୁ, ଆଜି ମୋ ପ୍ରଭୁ ଯେଉଁ କଷ୍ଟ ରାମଚନ୍ଦ୍ର ଭଳି ଦୁଃଖ ଭୋଗୁଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ନ ପାଇ ସୁଦ୍ଧା ଆମେ ଭାବିଛୁ ଏ ପାଦୁକା ରଖିକି ଯେ ଆମେ ଆଜି ଭରତ ସଦୃଶ ହଜାର ହଜାର ଭରତ ବାହାରିକି, ସେତେବେଳେ ଗୋଟିଏ ଭରତ ରାମଚନ୍ଦ୍ର ପାଦୁକା ଗୋଟେ ପୂଜା କରୁଥିଲା, ଆଜି ହଜାର ହଜାର ଭରତ ସାରଥୀ ପାଇଁ ବାହାରିକି ସାରଥୀକି ରାମଚନ୍ଦ୍ର ସଦୃଶ କରିକି ଆଜି ପାଦୁକା ରଖିକି ପାଦୁକା ସତ୍ସଙ୍ଗ ଚାଲିଛି ଆଜ୍ଞା। ଇଏ ହେଉଛି ଆମ ପାଇଁ ଗୌରବ ଜିନିଷ। ତେଣୁ ଆଜି ଲୋକମାନଙ୍କର ଯେମିତି ମାନବ ସେବା ହିଁ ମାଧବ ସେବା, ଆମେ ଚାହୁଁଛୁ ଜଗତ ଧର୍ମ ବଞ୍ଚି ରହୁ। ଧର୍ମର ବଞ୍ଚି ରହିଲେ ଏ ଯେଉଁ ବିପଦ ଆସୁଛି, ଦୁର୍ଘଟଣା ଆସୁଛି, ଭଲ ମନ୍ଦ ଆସୁଛି, ଏ ଜଗତ ରକ୍ଷା ହେଇପାରିବ ଆଉ ଲୋକମାନେ ବାଟକୁ ଆସିପାରିବେ, ଭଲ ପରିବର୍ତ୍ତନ ହେବେ। ଏ ଲକ୍ଷ୍ୟ ହେଉଛି ମୋ ପ୍ରଭୁ ସାରଥୀଙ୍କର। ସେଥିପାଇଁ ଆମେ ପାଦୁକା ସତ୍ସଙ୍ଗ ମାଧ୍ୟମରେ ଲୋକଙ୍କୁ ପରିବର୍ତ୍ତନ କରି ଆମର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ କାମନା ଆଜ୍ଞା ଏ ପ୍ରସାଦ ଚାଲିଛି ଆମର ଆଜ୍ଞା। ଯେତେବେଳେ ଆଜ୍ଞା ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜାଉଥିଲେ ନା, ମୟୂର ନାଚି ନାଚି ପରକୁ ହଜେଇ ନିଜେ ବି ଜାଣିପାରେ, ସେ ମୟୂର ଚନ୍ଦ୍ରିକା କୃଷ୍ଣ ଅବତାରେ ମହାପ୍ରଭୁ ସାରଥୀର ସତ୍ସଙ୍ଗ ଚାଲିଛି, ତାଙ୍କ ଭକ୍ତ ମୟୂର ସଦୃଶ ହଜିଗଲେ। ତେଣୁ ଭଗବାନ ଭକ୍ତ ପାଇଁ ପ୍ୟାରା ଆଉ ଭକ୍ତ ଭଗବାନ ପାଇଁ ପ୍ୟାରା, ଏ ତ ଦୁଯୁଗ ପାଇଁ ଅଛି ନା। ହଁ ଆଜ୍ଞା, ପ୍ରବଚନ ଆମେ ଚାଲୁ ଭୋଜନ ଆଜି ମଧ୍ୟ ସମସ୍ତଙ୍କୁ କହିଲେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ଅଛି। ପ୍ରତ୍ୟେକ ଲୋକ ମାନବ ସେବା ମାଧବ ସେବା ଆମ ଲକ୍ଷ୍ୟ ସେୟା, ମାନେ ଲୋକମାନଙ୍କୁ କିଛି ଭଲ କାମ କରିବା, ଲୋକଙ୍କୁ ପ୍ରସାଦ ଦେବା, ଲୋକଙ୍କୁ ଭଲ କଥା ବୁଝେଇବା, ଲୋକଙ୍କୁ ପରିବର୍ତ୍ତନ କରିବା, ଜଗତରେ ଆଉ କିଛି ଦୁର୍ଘଟଣା ଘଟଣା ନ ଘଟିବା ପାଇଁ ବି ଆଧ୍ୟାତ୍ମିକ ରହିଲେ, ବଞ୍ଚି ରହିଲେ ଜଗତ ରକ୍ଷା ରହିବ। ତେଣୁ ଏଥିପାଇଁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଏସବୁ ଚାଲି ଚାଲି ଯାହା ହଉ, ଏସବୁ ଭଗବାନଙ୍କ କୃପା।